ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ପଞ୍ଚାୟତ ଅନ୍ତର୍ଗତ ଯାଜପୁର ଜିଲ୍ଲା ଆଞ୍ଚଳିକ ବିଡ଼ି ଶ୍ରମିକ ସଂଘର 50ତମ ବାର୍ଷିକ ଉତ୍ସବ ଏବଂ ସଭାପତି ନିର୍ବାଚନ ସଂଘ କାର୍ଯ୍ୟାଳୟରେ ରବିବାର ଦିନ ସଂଘର ସଭାପତି ପ୍ରଦୀପ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସମ୍ପାଦକ ଗୌତମ ସାମଲ ପୂର୍ବ ବର୍ଷରେ ମୃତ୍ୟୁବରଣ କରିଥିବା ବିଡ଼ି ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ଅନ୍ୟତମ ସମ୍ପାଦକ ସୁରେନ୍ଦ୍ର ଦାସ ବାର୍ଷିକ ବିବରଣୀ ପାଠ କରିବା ସହିତ ନୂତନ କରି ଆସିଥିବା କମିଟିର ସଦସ୍ୟମାନଙ୍କ ନାମକୁ ଘୋଷଣା କରିଥିଲେ। ସଂଘର ସାଧାରଣ ସମ୍ପାଦକ ଧନେଶ୍ୱର ସାହୁ ନିର୍ବାଚନ ପରିଚାଳନା କରିଥିବା ବେଳେ ସମସ୍ତ କର୍ମକର୍ତ୍ତାଙ୍କ ମତାମତ ଆଧାରରେ ସର୍ବସମ୍ମତି କ୍ରମେ ପୁନର୍ବାର ପଞ୍ଚଦଶ ଥର ପାଇଁ ପ୍ରଦୀପ ଦାସଙ୍କୁ ସଭାପତି ଭାବେ ମନୋନୀତ କରାଗଲା। ସଭାପତି ତାଙ୍କ ଅଭିଭାଷଣରେ ବିଡ଼ି ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ମଜୁରୀ 225 ଟଙ୍କା ବିଡ଼ି କାରଖାନାର ମାଲିକମାନେ ଶ୍ରମିକମାନଙ୍କୁ ପ୍ରଦାନ କରୁନଥିବାରୁ କ୍ଷୋଭ ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଉଦ୍ୟମ କରିବେ ବୋଲି ପ୍ରକାଶ କରିଥିଲେ। ତତ୍ସହିତ ଡାକ୍ତରଖାନାରେ ସ୍ଥାୟୀ ଓଡ଼ିଆ ଡାକ୍ତର ନିଯୁକ୍ତି ସହିତ ସମସ୍ତ ଔଷଧ ଯୋଗାଇ ଦେବା ସହ କେନ୍ଦ୍ର ସରକାର ବିଡ଼ି ଶ୍ରମିକମାନଙ୍କ ପାଇଁ ପେନ୍ସନ୍ ବୃଦ୍ଧି କରି ମାସିକ ସର୍ବନିମ୍ନ 7500 ଟଙ୍କା ପ୍ରଦାନ କରିବାକୁ ଶ୍ରୀ ଦାସ ଦାବି କରିଥିଲେ। କେନ୍ଦ୍ର ସରକାରଙ୍କ ସମସ୍ତ ସହାୟତା ବିଡ଼ି ଶ୍ରମିକମାନଙ୍କ ପାଖରେ ସହଜରେ ପହଞ୍ଚାଇବା ତାଙ୍କ ପାଇଁ ପ୍ରାଥମିକତା ବୋଲି ମଧ୍ୟ ପ୍ରତିଶ୍ରୁତି ରଖିଥିଲେ। ଲଗାତାର ଭାବେ ପଞ୍ଚଦଶ ଥର ପାଇଁ ସଭାପତି ଭାବେ ନିର୍ବାଚିତ ହୋଇଥିବାରୁ ଶ୍ରୀ ଦାସ ସମସ୍ତ ଶ୍ରମିକମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଆଜିର ଏହି ସଭାରେ କୋଷାଧ୍ୟକ୍ଷ ଜହୁର ମହମ୍ମଦ, ବୈଷ୍ଣବ ବେହେରା, ଦୈତାରୀ ଗିରି, ଧୀରେନ ସାହୁ, ଗଣେଶ୍ୱର ସେଠୀ, ଆନନ୍ଦ ସାହୁ, ପ୍ରଭାତ ସାହୁ, ସୁଭାଷ ଜେନା, ଗୋପୀନାଥ ସାହୁ, କେଦାରନାଥ ସାହୁ, ଶ୍ରୀଧର ବାରିକ ଏବଂ କାର୍ତ୍ତିକ ଓଝାଙ୍କ ସମେତ ସମସ୍ତ ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ ଏବଂ ଶେଷରେ ସଂଘର ଉପସଭାପତି ନିରଞ୍ଜନ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଦୀପ ଦାସ, ଯାଜପୁର ଆଞ୍ଚଳିକ ବିଡ଼ି ଶ୍ରମିକ ସଂଘର ସଭାପତି।
ଆଜିର 50 ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ ଆପଣଙ୍କୁ ବର୍ତ୍ତମାନ ସଭାପତି ରୂପେ ଚୟନ କରିଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ସମସ୍ତ ଶ୍ରମିକମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦେଉଛି।
ଆଗାମୀ ଦିନରେ ଶ୍ରମିକମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରିବେ ଆପଣ ତରଫରୁ?
ଶ୍ରମିକମାନଙ୍କୁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସାଧାରଣ ମଣିଷର ମୁଖ୍ୟମନ୍ତ୍ରୀ ସମ୍ମାନୀୟ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିବି, ବିଡ଼ି ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ସହାୟତା ଘୋଷଣା କରିବା ପାଇଁ।
ଶ୍ରମିକମାନଙ୍କର ପେନସନ୍ ଏପରି ବିଷୟରେ କ'ଣ ଆପଣ ପଦକ୍ଷେପ ନେବେ?
ଶ୍ରମିକମାନଙ୍କ ପେନସନ ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ। ଏବେ ମଧ୍ୟ ଆଜି ବି ଅନୁରୋଧ କରୁଛୁ, ଆମେ ଦାବି କରିଥିବା ସର୍ବନିମ୍ନ 7500 ଟଙ୍କା ପେନସନ ବିଡ଼ି ଶ୍ରମିକମାନଙ୍କୁ ପ୍ରଦାନ କରିବା ପାଇଁ ଆଜିର ସଭାରେ ଆପଣମାନେ ଦେଖୁଥିଲେ ସର୍ବସମ୍ମତି ଗୃହୀତ ହେଇଛି। କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରୁଛୁ, 7500 ଟଙ୍କା ପ୍ରତି ମାସିକ ପେନସନ ବିଡ଼ି ଶ୍ରମିକମାନଙ୍କୁ ପ୍ରଦାନ କରିବା।